2019ରୁ 2024 ଭିତରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସିଏ ହିଁ ଫାଉଣ୍ଡେସନ୍ ଦେଉଛନ୍ତି, ସିଏ ହିଁ ଇନାଗୁରେଟ୍ କରୁଛନ୍ତି, ବିଧାୟକକୁ ଡାକୁନାହାନ୍ତି। ତାଙ୍କ ଦଳରେ ଥିଲି, କିନ୍ତୁ ବାହାର କଲା ପରେ ମୋତେ ଆଉ ଡାକୁନାହାନ୍ତି। କିନ୍ତୁ ବଲାଙ୍ଗୀର ଗଲେ କଂଗ୍ରେସ ଦଳର ନେତାଙ୍କୁ ଡାକିକି ବହୁତ ପ୍ରେଜ୍ କରୁଛନ୍ତି। ଅନ୍ୟ କେଉଁ ଜିଲ୍ଲାକୁ ଗଲେ ସେଇ ଦଳ ବିରୋଧୀ ଦଳର ନେତାଙ୍କୁ ଡାକିକି ପାଖରେ ବସେଇକିରି ଇନାଗୁରେସନ୍ ଫାଉଣ୍ଡେସନ୍ କରୁଛନ୍ତି। ଗୋପାଳପୁର ଡାକିଲେ ଆଉ ଗୋପାଳପୁର ଏବେ ବି ବିଚ୍ ଫେଷ୍ଟିଭାଲ୍ କଲେ, ଏମ୍ଏଲ୍ଏଙ୍କୁ ଆବସେନ୍ସରେ କରିଲେ। ଏବେ 14 ତାରିଖ ଦିନ ଯିବେ ବୋଲି ଜାଣୁ ଶୁଣୁଛି କ'ଣ ଏଠିକି ଗୋପାଳପୁରକୁ। ଦେଖିବା ମୁଖ୍ୟମନ୍ତ୍ରୀ କେମିତି ଗଣତନ୍ତ୍ରକୁ ସମ୍ମାନ ଦେଉଛନ୍ତି। ଆଉ ଲୋକଙ୍କୁ ଅନୁରୋଧ କରୁଛି, ଯିଏ ଗଣତନ୍ତ୍ରକୁ ସମ୍ମାନ ଦେଉନି, ଯିଏ ଏକଛତ୍ରବାଦରେ ବିଶ୍ୱାସ କରୁଛି, ତାଙ୍କୁ ଲେଖାଟା ଛିଡ଼େଇ ଦେଲେ ଭଲ। ଆଉ ନବୀନ ବାବୁଙ୍କର first phase, second phase, third phase ଭଲ ଥିଲା। ଫୋର୍ଥ ଫେଜ୍ର ସେକେଣ୍ଡ ହାଫ୍ରୁ ଡାଉନୱାର୍ଡ଼ ଆରମ୍ଭ ହେଲା ଆଉ ଏବେ କ୍ଲୋଜ୍ ହେଇଗଲା। ମାନେ governance, administration, policy, function and party ସବୁ ଜିନିଷ ସମ୍ପୂର୍ଣ୍ଣ ଭାବେ ଗୋଟେ ଏକଛତ୍ରିକବାଦିକ ହେଇ ଓଡ଼ିଶା ରାଜ୍ୟର ଗୋଟେ ଉଦାହରଣ ଦେବି କି? ଗୋଟେ ଉଦାହରଣ ହେଲା, ଗୋଟେ ପୋଲିସ ଏସ୍ଆଇଙ୍କ ବିରୋଧରେ, ତାଙ୍କର ସେ ଆଇଆଇସିଙ୍କ ବିରୋଧରେ ଗୋଟେ ଅଭିଯୋଗ କଲେ 2018ରେ ଯେ ସିଏ ମୋତେ ବଳାତ୍କାର କରୁଛନ୍ତି। ଜଣେ ଏସ୍ଆଇଙ୍କୁ ଏଫଆଇଆର୍ ରେଜିଷ୍ଟ୍ରେସନ ପାଇଁ କମ୍ପ୍ଲେନେଣ୍ଟକୁ ରିସିଭ୍ କରିବା ଆଉ ତାଙ୍କୁ ଗ୍ରହଣ କରିବା ପାଇଲେ ନାହିଁ। ସେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ନିର୍ଦ୍ଦେଶ ବଳରେ ଯେ 5-7 ଦିନ ତଳେ ଡିଜି ପୋଲିସଙ୍କର ଇଣ୍ଟରଭେନସନରେ ସେଇଟାକୁ ଗ୍ରହଣ କରି ଏଫଆଇଆର୍ ରେଜିଷ୍ଟ୍ରେସନ କଲେ ଗୋଟେ ଏସ୍ଆଇର। ସେକେଣ୍ଡ କଥା କହିବି, ତୁଷାରକାନ୍ତି ବେହେରା ହୋମ୍ ମିନିଷ୍ଟର, ତାଙ୍କ ନିର୍ବାଚନ ମଣ୍ଡଳୀ କିଛି ଦିନ ତଳେ ଯାଇଥିଲେ। ଏକ୍ସ ଏମ୍ଏଲ୍ଏ ସେଇଠି ବସିଛନ୍ତି, ପ୍ରେଜେଣ୍ଟ ଏମ୍ଏଲ୍ଏକୁ ଏଲାଉ କରିଦେଲେନି ମିନିଷ୍ଟରଙ୍କୁ। ଇଏ ଗୋଟେ ହୋମ୍ ମିନିଷ୍ଟର, ସିଏ ରାଜ୍ୟର, ତାଙ୍କର ନିର୍ବାଚନ ମଣ୍ଡଳୀର ବିଶୃଙ୍ଖଳତା ଆଉ ହୋମ୍ ମିନିଷ୍ଟରଙ୍କର ଯେଉଁ ଫଙ୍କସନାଲିଟିଟା ସେଇଠୁ ଜଣାପଡ଼ୁଛି। ତୃତୀୟ କଥା, ଯେଉଁ ଫାୟାର ସର୍ଭିସର ଯେଉଁ ସାଲେରୀ ପାରିଟି ଉପରେ ସେ ଯେଉଁ ସେମାନେ ଆସିଥିଲେ, ମୋତେ ଆପ୍ରୋଚ୍ କରିଥିଲେ ଯେ ଆଜ୍ଞା, ଆପଣ କଥାଟା ଉଠାନ୍ତୁ ଆମ ପାଇଁ। ତାଙ୍କର ଡିସ୍କ୍ରିମିନେସନ୍ ଅଛି, ତାଙ୍କୁ ସର୍ଟ ଆଉଟ୍ ହେଇପାରୁନି। ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ର ଆମର ଯେଉଁ 2023ରେ ଏବୋଭ 100 ମର୍ଡ଼ର୍ସ ହେଲାଣି, ଯେଉଁଟାକି ଏ ପର୍ଯ୍ୟନ୍ତ ପଲିଟିକାଲ ମର୍ଡ଼ର୍ସ ବହୁତ ହେଉଛି, ତାହିଁ ଉପରେ ମୁଖ୍ୟମନ୍ତ୍ରୀଙ୍କର ଇଏ ନାହିଁ। କଲେକ୍ଟର ଆଉ ଏସ୍ପିସ୍ ମାନେ ପ୍ରଦୀପ ପାଣିଗ୍ରାହୀ କେମିତି ନ ଜିତିବ ତା ପାଇଁ ବସିକି ବୈଠକ କରୁଛନ୍ତି। ବର୍ତ୍ତମାନ କଲେକ୍ଟର ଆମର ହିଞ୍ଜିଲିର ସବୁ ପଞ୍ଚାୟତକୁ ଲୋକକୁ ଡାକିକି ସନ୍ଧ୍ୟାବେଳେ ଟ୍ୟୁସନ୍ କରୁଛନ୍ତି। ସ୍କୁଲର ହେଡ଼ମାଷ୍ଟର ହେଇଛନ୍ତି ଏ ଯେଉଁ ପଲିଟିକାଲ ସ୍କୁଲର। କାହା ନିର୍ଦ୍ଦେଶରେ କରୁଛନ୍ତି? ତାଙ୍କୁ କିଏ ନିର୍ଦ୍ଦେଶ ଦେଉଛି ଥାର୍ଡ଼ ଫ୍ଲୋର୍ କି ମୁଖ୍ୟମନ୍ତ୍ରୀଙ୍କ ଘରୁ ଯେ ହିଞ୍ଜିଲିରେ ଭୋଟ କେମିତି ଆସିବ? ଆଉ ସେଇଟା କଲେକ୍ଟର ବୁଝିବେ। ସେ କଲେକ୍ଟର ନିର୍ବାଚନ ଆଉ କିଛି ଦିନ ଗଲେ ନିର୍ବାଚନ କମିଶନ ଅଣ୍ଡରରେ ନିରପେକ୍ଷ ଭାବେ ନିର୍ବାଚନ କରିବେ, ଏ ତ ବଡ଼ ସନ୍ଦେହ ଅଛି। ଆଇରେ ଆମେ କ'ଣ କହିବା? ଏଇଟା ଯେ ଗୋଟେ ସୁସ୍ଥ ଗଣତନ୍ତ୍ରର ପରମ୍ପରା ନା ସୁସ୍ଥ ଗଣତନ୍ତ୍ର ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଯୋଜନା ତିଆରି କରୁଛନ୍ତି? ମୁଁ ଅନୁରୋଧ କରୁଛି ସାର୍ଙ୍କୁ ଯେ ସାର୍ ଏତେ ବର୍ଷ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାକୁ ଭଲ ଭାବେ ଚିହ୍ନନ୍ତୁ। ସିଏ ମୁଁ ଦେଖୁଥିଲି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କର ଯେଉଁ ଏକ୍ସ ପ୍ରାଇଭେଟ୍ ସେକ୍ରେଟାରୀଙ୍କର ଷ୍ଟେଟମେଣ୍ଟ ଯେ ନବୀନ ଯାହା କୁହନ୍ତି ହୃଦୟରୁ କୁହନ୍ତି। ଆଉ ସାର୍, ଓଡ଼ିଆ ଲୋକ ଆଉ କ'ଣ ସାର୍ ଆଉ ମନରୁ କହୁଛନ୍ତି କି ସାର୍? ସେମାନେ ବି ହୃଦୟରୁ କହୁଛନ୍ତି, ଆପଣ ବି ହୃଦୟରୁ କୁହନ୍ତୁ। କିନ୍ତୁ ଆପଣଙ୍କର କଥାଟା ଲୋକ ଗ୍ରହଣ କରୁନାହାନ୍ତି ସାର୍। ଆଗେ ଗ୍ରହଣ କରୁଥିଲେ, ବର୍ତ୍ତମାନ ଗ୍ରହଣ କରୁନାହାନ୍ତି। ତାଙ୍କୁ ଭଲରେ ବୁଝନ୍ତୁ ଆଉ ପ୍ରକୃତରେ ନ୍ୟାୟ ଦିଅନ୍ତୁ। ବିଜୁ ଜନତା ଦଳ ରାଜନୈତିକ ଦଳ ହିସାବରେ ଯେଉଁ ରହିଛି, ତାକୁ ଯଦି ଆପଣ ଠିକ୍ ଭାବେ ପରିଚାଳନା କରିବେ, ସେ ଧ୍ୱଂସ ମୁହାଁମୁଖୀ ହେବ, ଏହା ନିଶ୍ଚିତ।